ଯଶସ୍ବୀ ଜୟସ୍ବାଲଙ୍କୁ ବସ୍ରୁ କାହିଁକି ଓହ୍ଲାଇ ଦେଇଥିଲେ? ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ତୃତୀୟ ଟେଷ୍ଟ ଡିସେମ୍ବର 14 ତାରିଖ ଠାରୁ ଆରମ୍ଭ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ସିରିଜ୍ ଏବେ 1-1ରେ ବରାବର ଥିବାବେଳେ ଦୁଇଟି ଟିମ୍ ଉପରେ ଚାପ ପଡ଼ି ରହିଛି। ପ୍ରଥମ ଟେଷ୍ଟରେ ଯଶପ୍ରୀତ ବୁମରାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ 295 ରନ୍ ବଡ଼ ବ୍ୟବଧାନରେ ଜିତିବା ବେଳେ ଦ୍ୱିତୀୟ ଟେଷ୍ଟରେ ରୋହିତ ଶର୍ମାଙ୍କ ନେତୃତ୍ୱାଧୀନ ଟିମ୍ ଇଣ୍ଡିଆ ବଡ଼ ବ୍ୟବଧାନରେ ପରାସ୍ତ ହୋଇଥିଲା। ତେବେ ଶନିବାର ଦିନଠାରୁ ତୃତୀୟ ଟେଷ୍ଟ ଆରମ୍ଭ ହେବାକୁ ଯାଉଥିବା ବେଳେ ଟିମ୍ ଇଣ୍ଡିଆ ଏବେ ଜୋରଦାର ପଡ଼ିଆରେ ଅଭ୍ୟାସ କରୁଥିବା ଦେଖିବାକୁ ମିଳିଛି। ଭାରତୀୟ ଦଳ ମଧ୍ୟରେ ଆଉ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି, ଯାହାକି ଏବେ ଚର୍ଚ୍ଚାରେ ରହିଛି। ହଁ ଦର୍ଶକ ବନ୍ଧୁ, ରାଗିଲେ ରୋହିତ ଶର୍ମା। ଜୟସ୍ୱାଲଙ୍କୁ ଛାଡ଼ି ବସ୍ରେ ଚାଲି ଯାଇଥିଲେ, କିନ୍ତୁ ତାପରେ ଜୟସ୍ୱାଲଙ୍କୁ ଛାଡ଼ି ରାଗିକି ଚାଲିଗଲା ପରେ ଭାରତୀୟ ଦଳ ଅଧିନାୟକ ରୋହିତ ଶର୍ମା ଏମିତି କିଛି ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହାକି ବେଶ ଚର୍ଚ୍ଚା ବିଷୟରେ ପାଲଟିଛି। ତେଣୁ ଏଥିରେ ରାଗି ଯାଇ ଟିମ୍ ଇଣ୍ଡିଆ ମ୍ୟାନେଜରଙ୍କ ସହ କଥା ହେବା ପରେ ବସ୍ ଯିବା ପାଇଁ ନିର୍ଦ୍ଦେଶନା ଦେଇଥିଲେ। ରୋହିତ ଶର୍ମା ଆଉ ଯଶସ୍ବୀ ଜୟସ୍ବାଲଙ୍କ ହୋଟେଲରେ ଛାଡ଼ି ବିମାନ ବନ୍ଦର ଚାଲିଯାଇଥିଲା ବସ୍। କିନ୍ତୁ ବ୍ରିସବେନ୍ ଯିବାକୁ ସକାଳ 10ଟା ଥିଲା ଫ୍ଲାଇଟ୍, କିନ୍ତୁ ଟାଇମ୍ରେ ଆସିନଥିଲେ ଜୟସ୍ୱାଲ। କିଛି ସମୟ ଅପେକ୍ଷା କରିବା ପରେ ରାଗି ଯାଇଥିଲେ ଅଧିନାୟକ ରୋହିତ ଶର୍ମା। ସକାଳ 8ଟା 30ରେ ବସ୍ ଥିବାବେଳେ ଡେରି କରିଥିଲେ ଜୟସ୍ୱାଲ। ହଁ ଆଜ୍ଞା, ବିମାନ ବନ୍ଦରରେ ପହଞ୍ଚିବା ପରେ ରୋହିତ ଶର୍ମା କାଳେ ଜୟସ୍ୱାଲଙ୍କୁ ଗାଲି କରିଥିଲେ। ତାପରେ ଯଶସ୍ବୀ ଜୟସ୍ୱାଲଙ୍କ ମଧ୍ୟରେ ଟିମ୍ ସହିତ ଗୋଟିଏ ଫ୍ଲାଇଟ୍ରେ ବ୍ରିସବେନ୍ ଯାତ୍ରା କରିଥିଲେ। Bureau report, Odisha cricket.